Hello friends, Jay Jagannath. Welcome to your new channel Shri Sanskrit ଷ୍ଟଡ଼ିକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମଧ୍ୟ ପ୍ରିପେୟାର ମଧ୍ୟ ଜୋରଦାର କରୁଥିବେ ଆଉ ମଧ୍ୟ ଟେନସନ୍ରେ ବି ଥିବେ, ମୁଁ ଜାଣିପାରୁଛି ତ, କାହିଁକିନା ମୋ ସିଚୁଏସନ୍ ହିଁ ସେମିତିକା। ତ ଚାଲନ୍ତୁ, ଆମର ଯେଉଁ ସିରିଜ୍ ଯେଉଁ ଚାଲିଛି, ଆପଣମାନେ ଦେଖିପାରୁଥିବେ, ଯେଉଁ ସାଂସ୍କ୍ରିଟ ପେଡାଗୋଜି ସିରିଜ୍ ଚାଲିଛି ଆମର। ତ ସାଂସ୍କ୍ରିଟ ପେଡାଗୋଜି ସିରିଜ୍ର ଏଇଟା ହେଲା ପାର୍ଟ ନମ୍ବର 7, ଭାଗ 7, ପାର୍ଟ ନମ୍ବର 7, ଯେଉଁ ଇମ୍ପୋର୍ଟାଣ୍ଟ ସାଂସ୍କ୍ରିଟ ପେଡାଗୋଜିର। ତ ୟା ପୂର୍ବରୁ ଯେଉଁ ଛଅଟା ଆମର ପାର୍ଟ ଯାଇଛି, ତା ଆପଣ ପ୍ଲେଲିଷ୍ଟକୁ ଯିବେ, ପ୍ଲେଲିଷ୍ଟରେ ଇମ୍ପୋର୍ଟାଣ୍ଟ ସାଂସ୍କ୍ରିଟ ପେଡାଗୋଜି ସିରିଜ୍ ଅଛି, ତାପରେ କ୍ଲିକ୍ କରିବେ, ଆପଣ ପୂର୍ବ ଭିଡ଼ିଓ ଗୁଡ଼ା ସବୁ ପାଇଯିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଯଦି ଭିଡ଼ିଓରୁ କିଛି ଆପଣ ଲାଭ ପାଉଥିବେ, କିଛି ଶିଖିବାକୁ ପାଉଥିବେ, ଗୋଟେ ଭାଇ ପାଇଁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଗ୍ରୁପ୍ ମାନଙ୍କ ଭିତରେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ନୂଆ ଯଦି ଦେଖୁଥିବେ ଚ୍ୟାନେଲକୁ, ଆଉ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ କହିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ। ଠିକ୍ ଅଛି? ତ ଏଇଟା ହେଲେ କ'ଣ ହେବ? ଆପଣମାନଙ୍କ ଭାଇଟାକୁ ଟିକେ ଛୋଟ ହେଲ୍ପ ଟିକେ ମିଳିଯିବ, ସପୋର୍ଟ ବି ମିଳିବ ଆଉ ଫିଡ଼ବ୍ୟାକ୍ ମଧ୍ୟ ମିଳିଯିବ କି ହଁ, ପିଲାମାନେ ସପୋର୍ଟ କରୁଛନ୍ତି। ତ ଆଗକୁ ଆଗକୁ ନେକ୍ସଟ ନେକ୍ସଟ ଯେଉଁ ଯାହା ଆମର ସିଲାବସ୍ ଅଛି, ସେ ଅନୁସାରେ ସବୁତକ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଚାଲନ୍ତୁ, ଆଜିର କୋଶ୍ଚିନ୍ ଦେଖିଦେବା। ଫାର୍ଷ୍ଟ କୋଶ୍ଚିନ୍ ଯିବା। ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଟିକେ ମୁଁ ବଡ଼ କରିଦେଉଛି। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଲା, ଛାତ୍ରାଣାಂ ଭାଷଣ କୌଶଳ ବିକାଶାର୍ଥಂ ଧ୍ୱନିକ୍ରମସ୍ୟ ଉପଯୋଗः କଥಂ କରଣୀୟଃ? ସେ ପଚାରିଛି, ଛାତ୍ରମାନଙ୍କର ଭାଷଣ କୌଶଳ ବିକାଶ କରିବା ପାଇଁ ଧ୍ୱନିକ୍ରମର ଉପଯୋଗ କେମିତି କରାଯିବା ଦରକାର? କଥମ କରଣୀୟ। ଫାର୍ଷ୍ଟ ଅପସନ୍ ଦେଇଛି ନା କ'ଣ ନା ମୂଳତତ୍ତ୍ୱ ଆଧାରିତ କଥାୟାः ବିବରଣ କଥା ଦ୍ୱାରା, ନା ବ୍ୟଙ୍ଗ୍ୟଚିତ୍ରାଣାମ୍ ଅଥବା ଅନ୍ୟ ଦୃଶ୍ୟ ସାମଗ୍ର୍ୟାः ପ୍ରୟୋଗ ଦ୍ୱାରା, ନା ଅଭିସଞ୍ଚିତ ଧ୍ୱନି ଶ୍ରବଣ ପଶ୍ଚାତ ଶ୍ରୁତ ସାମଗ୍ରୀମ୍ ଆଧାରୀକୃତ୍ୟ ବ୍ୟାଖ୍ୟା ଦ୍ୱାରା ଅଥବା କଥାକଥନ ଦ୍ୱାରା। ବହୁତ ବଡ଼ ଇଏଟେ ପଏଣ୍ଟଟେ। ଭାଷଣଯୁକ୍ତ ଶ୍ରୁତଲେଖନ ଦ୍ୱାରା, ଭାଷଣ ତ ଶ୍ରୁତଲେଖ ଦ୍ୱାରା। ତ ଆପଣମାନେ କୁହନ୍ତୁ କେଉଁଟା ହେଇଯିବ? ଅବଭିୟସଲି ଆପଣମାନେ, ମୁଁ ଜାଣିଛି ଆପଣମାନେ କେଉଁଟା ଭାବୁଥିବେ, କାହିଁକିନା ମାନେ ୟାର ମିନିଂ ନ ବୁଝିକିରି ବି ଆପଣମାନେ ସେଇଟା ହିଁ ଭାବିଥିବେ, ମୁଁ ଜାଣିପାରୁଛି, କାହିଁକିନା ସେଇଟା ବଡ଼ ଅଛି। ତ ଚାଲନ୍ତୁ ବୁଝି ନେବା। ଫାଷ୍ଟ, ମୂଳତତ୍ତ୍ୱ ଆଧାରିତ କଥା ଗୁଡ଼ିକର ବିବରଣ କଥା ଦ୍ୱାରା। ତ ୟା କ୍ଷେତ୍ରରେ ଭାଷଣ କୌଶଳର ବିକାଶ, ଏଇଟା ଶ୍ରବଣ କୌଶଳର ବିକାଶ ହେବ। ବ୍ୟଙ୍ଗ୍ୟଚିତ୍ରାଣାମ ଅଥବା ଅନ୍ୟ ଦୃଶ୍ୟ ସାମଗ୍ରୀ ପ୍ରୟୋଗ ଦ୍ୱାରା, ଏଇ ଯେଉଁ ବ୍ୟଙ୍ଗଚିତ୍ର ପ୍ରୟୋଗ କରିବ, ଅନ୍ୟ ଦୃଶ୍ୟ ସାମଗ୍ରୀର ପ୍ରୟୋଗ କରିବ, ଏଥିରେ ଭାଷଣ କୌଶଳର ୟା ସାଥିରେ କୌଣସି ଲିଙ୍କ ନାହିଁ। ଠିକ୍ ଅଛି? ତ ଏଇଟା ବି ହେବନି। ତାପରେ କ'ଣ ହେବ ନା ଅଭିସଞ୍ଚିତ ଧ୍ୱନି ଶ୍ରବଣ। ଦେଖନ୍ତୁ, ଆପଣ ଭାଷଣ କୌଶଳ ହେଲେ ଅଭିସଞ୍ଚିତ, ଯେଉଁ ଆଗରୁ ଯେଉଁ ଆପଣ ସଞ୍ଚିତ କରି ରଖିଥିବେ କିଛି ଭାଷଣ କହିବା ଆଗରୁ, କ'ଣ ନା ଧ୍ୱନି ଥିବ, ଶ୍ରବଣ ମାନେ ଶୁଣିଥିବେ ଆଗରୁ, ପଶ୍ଚାତ ଶ୍ରୁତ ସାମଗ୍ରୀ ଆଧାରୀକୃତ୍ୟ ବ୍ୟାଖ୍ୟା ଦ୍ୱାରା ଅଥବା କଥାକଥନ ଦ୍ୱାରା। ତ ଶ୍ରୁତ ସାମଗ୍ରୀକୁ ଆଧାରିତ କରିକିରି ବ୍ୟାଖ୍ୟା ଦ୍ୱାରା ବା କଥାକଥନ ଦ୍ୱାରା ଆପଣ କ'ଣ କରିବେ ନା ଭାଷା କୌଶଳର ବିକାଶ କରିପାରିବେ। ଭାଷଣଯୁକ୍ତ ଶ୍ରୁତଲେଖ ଦ୍ୱାରା, ତ ଏଇଟା ତ ଲେଖନ କୌଶଳର ହେବ ଡିଟା, ତ ଡି ବି ହେବନି, ଶ୍ରୁତଲେଖ ଦ୍ୱାରା ପଚାରିଛି। ତ ଜାଣିପାରିଲେ ଏବେ ବର୍ତ୍ତମାନ କେଉଁଟା କେଉଁ କୌଶଳର? ତେଣୁକରି ସିଟା ହେଲା ଆପଣଙ୍କର ଭାଷଣ କୌଶଳର। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 1 ନମ୍ବର ସିଟା ହେଲା ରାଇଟ୍। ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ ଯିବା 2 ନମ୍ବରକୁ। ଏକାଳାପ ଦ୍ୱାରା ତ୍ରୟାଣାମ ଉପକୌଶଳାନାମ ଆକଳନମ କ୍ରିୟତେ। ଏକାଳାପ, ଆରେ ଭାଇ, ଏ ଏକାଳାପ କ'ଣ? ଏକାଳାପ ଦ୍ୱାରା କ'ଣ ହେଉଛି ନା ତ୍ରୟାଣାମ ଉପକୌଶଳାନାମ ଆକଳନମ କ୍ରିୟତେ। କୌଶଳାନାମ ପଚାରିନି ଏଠି, ପଚାରିଛି ଉପକୌଶଳାନାମ। କୌଶଳ ଆପଣ ଜାଣିଛନ୍ତି ଚାରିଟା, LSRW। ତ ଉପକୌଶଳାନାମ ଆକଳନମ କ୍ରିୟତେ ଏକାଳାପ ଦ୍ୱାରା। କାହାର କାହାର, କେଉଁ ତିନିଟା ଉପକୌଶଳର ନା ଫାଷ୍ଟ ଦେଲା ଧ୍ୱନି ଗୁଣ ଶୈଳୀ ବକ୍ତୁଃ ପ୍ରସ୍ତୁତି, ସ୍ୱରଲହରୀ ଧ୍ୱନିଗୁଣ ଗତି, ବକ୍ତ୍ରାନୁମାନମ ସ୍ୱରଲହରୀ ସନ୍ଦର୍ଭ, ନା ଭାବଭଙ୍ଗିତା ବକ୍ତ୍ରାନୁମାନମ ବକ୍ତୁଃ ପ୍ରସ୍ତୁତି। କେଉଁଟା ହେବ କୁହନ୍ତୁ? ତ ଦେଖନ୍ତୁ, ଏଇଟା ହେଇଯିବ ଆପଣଙ୍କର, ଫାଷ୍ଟ ବୁଝି ନେବା। ଫାଷ୍ଟ ଅପସନ୍ କ'ଣ ହେଲା? ଧ୍ୱନିର ଗୁଣ, ଶୈଳୀ ମାନେ ଷ୍ଟାଇଲ୍ ଆଉ ବକ୍ତୃ ପ୍ରସ୍ତୁତି। ଏଇଟା କ'ଣ ଏକାଳାପ ଦ୍ୱାରା ଆସିବ? ବକ୍ତୃ ପ୍ରସ୍ତୁତିରେ ଏଇଟାରେ ଏକା ବକ୍ତୃ ପ୍ରସ୍ତୁତିରେ ଏକାଳାପ ଦ୍ୱାରା କିଛି ଆସିବନି, କାରଣ ସେ ଯେଉଁ ବକ୍ତା ଯିଏ ପ୍ରସ୍ତୁତି କରିବ, ସେ ସମସ୍ତଙ୍କ ଆଗରେ କହିବା ପାଇଁ କରିବ, ଏକାଳାପ ହେବନି ଏଠି। ସ୍ୱର ଲହରୀ ଧ୍ୱନି ଗୁଣ ଗତି, ସ୍ୱର ଲହରୀ ଥିବ, ସେଥିରେ ଧ୍ୱନିର ଗୁଣ ଥିବ, ଗତି ବି ଥିବ, ତ ହଁ, ଏଇଟା ବି ହେଇପାରେ। ଠିକ୍ ଅଛି? ତାପରେ ବକ୍ତ୍ରାନୁମାନମ ସ୍ୱର ଲହରୀ ସନ୍ଦର୍ଭ, ବକ୍ତ୍ରାନୁମାନ ଥିବ, ବକ୍ତ୍ରାର ଅନୁମାନ ଥିବ। ଏଠି ପୁଣି ଆସିଗଲା ସେଇ ବକ୍ତ୍ରା, ତ ଉପରେ ବି ବକ୍ତୃ ଆସିଲା, ଏଠି ବି ବକ୍ତ୍ରା ଆସିଗଲା, ଇଏ ବି ହେବନି। ଭାବଭଙ୍ଗିତା ବକ୍ତ୍ରାନୁମାନ, ଇଏ ବି ବକ୍ତ୍ରା। ତ ଯେହେତୁ ବକ୍ତ୍ରା ପଳେଇ ଆସୁଛି, ଏଠି ବକ୍ତୃ ଆସିଯାଉଛି, ଇଏ ସବୁ ହେବନି, କାହିଁକିନା ଏଠି ଏକାଳାପ ପଚାରିଛି। ଠିକ୍ ଅଛି? ତ ଏଠି ଅପସନ୍ ନମ୍ବର ବି ହେଇଗଲା ଆପଣଙ୍କ ରାଇଟ୍। କ'ଣ ନା ସ୍ୱରଲହରୀ ଧ୍ୱନିଗୁଣ।
ଗତି। ଏଇ ତିନିଟା ରହିବା ଦରକାର, 2 ନମ୍ବର ବି। ଚାଲନ୍ତୁ ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି ନା ଭାଷା ଶିକ୍ଷଣ ଭାଷା ଅର୍ଜନ ଦୃଷ୍ଟ୍ୟା ଅସମ୍ୟକ ପରିବେଷଣ ଅଭିପ୍ରାୟ ଅସ୍ତି। ଭାଷା ଅର୍ଜନ ଦୃଷ୍ଟିରୁ ଅସମ୍ୟକ ପରିବେଷଣ, ଅସମ୍ୟକ ପରିବେଶ ଦ୍ୱାରା ଅଭିପ୍ରାୟ ଅଟେ କ'ଣ ନା ଯଦା କଦା ଅନୁବାଦସ୍ୟ ପ୍ରୟୋଗः ନ କ୍ରିୟତେ, ନା ଲକ୍ଷ୍ୟ ଭାଷା ପାଠନ ସମये ମାତୃଭାଷାୟାः ପ୍ରୟୋଗः ଯଦା କଦା କ୍ରିୟତେ, ନା ଲକ୍ଷ୍ୟ ଭାଷାୟାः ପ୍ରୟୋଗः ନ କ୍ରିୟତେ, ନା କକ୍ଷାୟାं ଛାତ୍ରାः अपि ସକ୍ରିୟାः ଭବନ୍ତି। କେଉଁଟା ହେବ କୁହନ୍ତୁ? ଭାଷା ଅର୍ଜନ ଦୃଷ୍ଟିଆ ଗୋଟେ ଏଠି ପଚାରିଛି, ଭାଷା ଅର୍ଜନ ଦୃଷ୍ଟିରୁ। ଫାଷ୍ଟ କୋଶ୍ଚିନ୍ ବୁଝନ୍ତୁ, ଭାଷା ଅର୍ଜନ ଦୃଷ୍ଟିରୁ ଅସମ୍ୟକ ପରିବେଷଣ ଅଭିପ୍ରାୟ କ'ଣ? ଭାଷା ଅର୍ଜନରେ ଗୋଟେ ଅସମ୍ୟକ ପରିବେଶ ହେଉଛି, ତ ସେ ଅସମ୍ୟକ ପରିବେଶଟା କ'ଣ? ସେଇଟା କ'ଣ ଦେଲା ଅପସନ୍ ବୁଝନ୍ତୁ, ଆଉ ଥରେ ଆମେ ବୁଝିଦେବା। କ'ଣ ଦେଲା ନା ଯଦା କଦା ଅନୁବାଦସ୍ୟ ପ୍ରୟୋଗ ନ କ୍ରିୟତେ। ହଁ, ତାପରେ ମାନେ କ'ଣ କେତେବେଳେ କେମିତି ଅନୁବାଦର ପ୍ରୟୋଗ କରାଯାଏ ନାହିଁ। ତାପରେ କ'ଣ ଦେଲା ନା ଲକ୍ଷ୍ୟ ଭାଷା ପାଠନ ସମୟ ମାତୃଭାଷା ପ୍ରୟୋଗ ଯଦା କଦା କ୍ରିୟତେ। ତ ଏଇଟା ପଜିଟିଭ୍ ଅଛି। ସେ ଦେଇଛି କ'ଣ ଆମର ଅସମ୍ୟକ ପରିବେଶ ଦେଇଛି, ଅସମ୍ୟକ ପରିବେଶ ମାନେ କ'ଣ ନେଗେଟିଭ୍। ତ ଲକ୍ଷ୍ୟ ଭାଷା ପ୍ରୟୋଗ ନ କ୍ରିୟତେ ଏଇଟା ବି ହେଇପାରେ, ନା କକ୍ଷାୟାମ ଛାତ୍ରାः अपि ସକ୍ରିୟାः ଭବନ୍ତି, କକ୍ଷାରେ ଛାତ୍ରମାନେ ମଧ୍ୟ ସକ୍ରିୟ ଥାଆନ୍ତି। କେଉଁଟା ହେବ? ତ ଦେଖନ୍ତୁ କେଉଁଟା ଆପଣଙ୍କର ଲାଗୁଛି, ଯେଉଁ ମାନେ ନେଗେଟିଭ୍ କେଉଁଟା ଲାଗୁଛି? ତ ଅପସନ୍ ଅଛି ଆପଣଙ୍କର 3 ନମ୍ବରଟା ଅଛି, ଲକ୍ଷ୍ୟ ଭାଷାର ପ୍ରୟୋଗ କରାଯାଏ ନାହିଁ। କେଉଁଥିରେ ନା ଭାଷା ଅର୍ଜନ ଦୃଷ୍ଟିରୁ ଆପଣଙ୍କର ଲକ୍ଷ୍ୟ ଭାଷାର ପ୍ରୟୋଗ ନ କ୍ରିୟତେ। ବାକି ତିନିଟାକ ହେବ ଯେ କେତେବେଳେ କେମିତି ଅନୁବାଦର ପ୍ରୟୋଗ କରାଯିବନି, ଲକ୍ଷ୍ୟ ଭାଷା ପାଠନ ମାତୃଭାଷା ପ୍ରୟୋଗ କେତେବେଳେ କେମିତି କରାଯିବା ଦରକାର, କକ୍ଷାରେ ଛାତ୍ରମାନେ ମଧ୍ୟ ସକ୍ରିୟ ରୁହନ୍ତି। କିନ୍ତୁ ସିଟା ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍, ଲକ୍ଷ୍ୟ ଭାଷାୟାः ପ୍ରୟୋଗ ନ କ୍ରିୟତେ, 3 ନମ୍ବର ସି। ଚଲ ନେକ୍ସଟ ଯିବା 4 ନମ୍ବର। 4 ନମ୍ବର ବଢ଼ିଆ ହେଇଛି କୋଶ୍ଚିନ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ଦ୍ୱନ୍ଦ୍ୱ ସମାସସ୍ୟ ଉଦାହରଣମ୍। ଦ୍ୱନ୍ଦ୍ୱ ସମାସ ଆପଣ ଜାଣିଛନ୍ତି, ସମାସ ପଞ୍ଚଧା, ସମାସ ପଞ୍ଚଧା ଦ୍ୱନ୍ଦ୍ୱ ସମାସ ଆସୁଛି। ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହିବା ନା ଉଭୟ ପଦ ପ୍ରଧାନ ସମାସ ଦ୍ୱନ୍ଦ୍ୱ। ତାପରେ ଏ ଦେଖନ୍ତୁ, ନୀଳ ଉତ୍ପଳମ, ନୀଳಂ ଚ ଉତ୍ପଳಂ ଚ, ରାଜପୁରୁଷ, ରାଜ୍ଞ ପୁରୁଷ, ଷଷ୍ଠୀ ତତ୍ପୁରୁଷ, ପୀତାମ୍ବର, ପୀତମ ଅମ୍ବରମ ଯସ୍ୟ ସହ। ତାପରେ ରାମକୃଷ୍ଣ, ରାମଶ୍ଚ କୃଷ୍ଣଶ୍ଚ। ହଁ, ଏଇଟା ହିଁ ହେବ ଆମର ରାଇଟ୍ ଆନ୍ସର୍, ରାମକୃଷ୍ଣ ରାମଶ୍ଚ କୃଷ୍ଣଶ୍ଚ, 4 ନମ୍ବରଟି। ଚାଲନ୍ତୁ ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର କ'ଣ ଦେଲା ନା ପରିପ୍ରଶ୍ନେନ ଅଧିଗମେନ ଅଭିପ୍ରାୟ ଅସ୍ତି। ପରିପ୍ରଶ୍ନେନ ଅଧିଗମେନ, ୟାର ମାନେ କ'ଣ ନା ପ୍ରଶ୍ନକରଣ ଦ୍ୱାରା ଅଧିଗମ ଦ୍ୱାରା ଅଭିପ୍ରାୟ ଅଛି। କାହାର ମାନେ ପରିପ୍ରଶ୍ନେନ ଭାଷା ଶିକ୍ଷଣାର୍ଥମ ସିଦ୍ଧାନ୍ତ ପ୍ରତିପାଦନମ, ନା ଆପଣଙ୍କର ପ୍ରଶ୍ନୈः ସମସ୍ୟାନାं ସମାଧାନସ୍ୟ ପ୍ରୟାସः, ବ୍ୟବସ୍ଥିତ ରୂପେଣ ବିଷୟ ସାମଗ୍ର୍ୟାः ପ୍ରସ୍ତୁତିः, ନା ବ୍ୟାଖ୍ୟା ସମये ସାର୍ଥକ ଧ୍ୱନୀନାମ ଉଚ୍ଚାରଣମ୍। ପରିପ୍ରଶ୍ନେନ ଆପଣ କୋଶ୍ଚିନ୍ଟା ବାଗେଇକିନା ବୁଝନ୍ତୁ, ଜାଣିପାରିବେ। ପରିପ୍ରଶ୍ନ, ଏଠି ପ୍ରଶ୍ନ ଅଛି ଗୋଟେ ୱାର୍ଡ଼ ଦେଖନ୍ତୁ, ତ ଅପସନ୍ ଭିତରେ ଦେଖନ୍ତୁ କେଉଁଠି ପ୍ରଶ୍ନ ଅଛି। ପରିପ୍ରଶ୍ନ ମାନେ ପଚାରି ପଚାରିକିରି ଅଧିଗମ କରୁଛନ୍ତି ପିଲାମାନେ, ପରିପ୍ରଶ୍ନ ଅଧିଗମେନ, ଠିକ୍ ଅଛି। ତ କ'ଣ ହେଲା ଏଠି ନା ଭାଷା ଶିକ୍ଷଣାର୍ଥମ ସିଦ୍ଧାନ୍ତ ପ୍ରତିପାଦନମ, ଏଇଟା ତ ଉଦ୍ଦେଶ୍ୟ ହେଇଯିବ, ଏଇଟା ପ୍ରଶ୍ନ ନୁହଁ। ତ ଏଠି ଦେଖନ୍ତୁ ଗୋଟେ ବି ଅଛି, ପ୍ରଶ୍ନୈ ହିଁ ସମସ୍ୟାନାମ ସମାଧାନସ୍ୟ ପ୍ରୟାସ, ପ୍ରଶ୍ନ ଦ୍ୱାରା ସମସ୍ୟାର ସମାଧାନର ପ୍ରୟାସ କରିବା, ଏଇଟା ହେଲା ପରିପ୍ରଶ୍ନ ଅଧିଗମନର ଅଭିପ୍ରାୟ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ 6 ନମ୍ବର ଯିବା। 6 ନମ୍ବର କ'ଣ ଅଛି ନା ଭାଷା ଶିକ୍ଷଣାର୍ଥମ ମହତ୍ତ୍ୱପୂର୍ଣ୍ଣ ଅବସ୍ଥା ଅସ୍ତି। ଆମର ଭାଷା ଶିକ୍ଷଣ କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଅବସ୍ଥା ଅଟେ କେଉଁଟା? ସେ ଦେଇଛି ଯଦା ଛାତ୍ରାः ପ୍ରଶ୍ନାନ୍ ପ୍ରଷ୍ଟୁಂ ସମର୍ଥାः ଭବନ୍ତି, ଯେତେବେଳେ ଛାତ୍ରମାନେ ପ୍ରଶ୍ନ ପଚାରିବା ପାଇଁ ସମର୍ଥ ହୋଇଥାନ୍ତି। ଯଦା ବାଲାः ଭାଷାର୍ଜନେ ସକ୍ଷମାः ଭବନ୍ତି, ଯେତେବେଳେ ବାଳକମାନେ ଭାଷା ଅର୍ଜନ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଯଦା ବିଦ୍ୟାର୍ଥିନଃ ତାର୍କିକ ଚିନ୍ତନଯୁକ୍ତାः ଭବନ୍ତି, ଯେତେବେଳେ ବିଦ୍ୟାର୍ଥୀମାନେ ତାର୍କିକ ମାନେ ତର୍କପୂର୍ଣ୍ଣ ଚିନ୍ତନଯୁକ୍ତ ହୋଇଥାନ୍ତି। ନା ଯଦା ଛାତ୍ରାः ଅର୍ଥପ୍ରାପ୍ତ୍ୟର୍ଥಂ ଶବ୍ଦକୋଷାନ୍ ଦ୍ରଷ୍ଟୁಂ ସମର୍ଥାः ଭବନ୍ତି, ଯେତେବେଳେ ଛାତ୍ରମାନେ ଅର୍ଥପ୍ରାପ୍ତି କରିବା ପାଇଁ ଶବ୍ଦକୋଷକୁ ଦେଖିବା ପାଇଁ ସମର୍ଥ ହୋଇଥାନ୍ତି। କେଉଁଟା ହେବ ଭାଷା ଶିକ୍ଷଣର ମହତ୍ତ୍ୱପୂର୍ଣ୍ଣ ଅବସ୍ଥା କେଉଁଟା? ଦେଖନ୍ତୁ କେମିତି କନଫ୍ୟୁଜନ୍ କଲା ଭଳିଆ କୋଶ୍ଚିନ୍ ଆସିଛି ଆପଣଙ୍କ, ଏଥିରୁ ତିନିଟା ଠିକ୍ ଲାଗିବ। ତ ଦେଖନ୍ତୁ ଆପଣଙ୍କର ଏଇଠି ଦେଖିବେ, ଏଇଟା ହେଲା ପେଡାଗୋଜି କୋଶ୍ଚିନ୍। ଏଇଟା ହେଲା ଆପଣଙ୍କର କ'ଣ ନା ପେଡାଗୋଜି କୋଶ୍ଚିନ୍। କେମିତି ଭିତରୁ ପଚାରେ ଦେଖନ୍ତୁ, ଆପଣଙ୍କୁ କହିବିନି ତ କେଉଁଟା କାହା ଭିତରେ ଆସିଯିବ। ଦେଖନ୍ତୁ ଡିଟା ତ ପୁରାପୁରି ଭୁଲ ହେଇଯିବ, ଡିଟା ନେଗେଟିଭରେ ଅଛି ପୁରା। ମାନେ ଛାତ୍ରମାନେ ଅର୍ଥପ୍ରାପ୍ତି କରିବା ପାଇଁ ଶବ୍ଦକୋଷ ଦେଖିବେ, ତାହେଲେ ତାଙ୍କର ଆଉ ମାନେ ରଚନାତ୍ମକ କ'ଣ ରହିବ, କ୍ରିଏଟିଭିଟି ଆଉ କ'ଣ ରହିବ, ଆଉ ହେବନି, ଗଲା।
ତାପରେ ସିଟା କ'ଣ ରହିଲା? ଯଦା ବିଦ୍ୟାର୍ଥିନଃ ତାର୍କିକ ଚିନ୍ତନ ଯୁକ୍ତା ଭବନ୍ତି। ଆଚ୍ଛା, ତ ଇଏ ବି ଠିକ୍ ହେଇପାରେ, ଯେତେବେଳେ ବିଦ୍ୟାର୍ଥୀମାନେ ତର୍କପୂର୍ଣ୍ଣ ଚିନ୍ତନଯୁକ୍ତ ହେବେ। ତାପରେ କ'ଣ ନା ଯଦା ଏଟା ଦେଖନ୍ତୁ, ଯଦା ଛାତ୍ରାः ପ୍ରଶ୍ନାନ୍ ପ୍ରଶ୍ନ ସମର୍ଥାः ଭବନ୍ତି। ତ ଏଇ ଦୁଇଟା ଆପଣ ଏଇ ତିନିଟା ଅପସନ୍ ଏ ବି ସି ଠିକ୍ ଅଛି, କିନ୍ତୁ ଏ ଆଉ ସି ଦେଖନ୍ତୁ, ବିଟା ଅପସନ୍ ଅଛି କ'ଣ ନା ଯଦା ବାଲାः ଭାଷାର୍ଜନେ ସକ୍ଷମାः ଭବନ୍ତି, ଯେତେବେଳେ ବାଳକମାନେ ଭାଷା ଅର୍ଜନରେ ସକ୍ଷମ ହୋଇଥାନ୍ତି। ଏଇ ବି ନମ୍ବର ଅପସନ୍ ଭିତରେ ଏ ଆଉ ସି ଅପସନ୍ ଇନକ୍ଲୁଡ଼ ହେଇଯାଉଛି। ଠିକ୍ ଅଛି, ଏ ଆଉ ମାନେ ବି ଅପସନ୍ ଭିତରେ ଏ ଆଉ ସି ମାନେ କେମିତି ନା ଯେତେବେଳେ ବାଳକମାନେ ଭାଷା ଅର୍ଜନ କରିବା ପାଇଁ ସକ୍ଷମ ହେଇଯାଆନ୍ତି, ସେତେବେଳେ ସେମାନେ ଭାଷା ଅର୍ଜନ ଭିତରେ ହିଁ କ'ଣ କରିବେ ନା ପ୍ରଶ୍ନ ପଚାରିବେ। ସେତେବେଳେ ସେ କ'ଣ କରିବେ ନା ତର୍କପୂର୍ଣ୍ଣ ଚିନ୍ତନଯୁକ୍ତ ବି ହେବେ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ ବାଳକମାନେ ଭାଷା ଅର୍ଜନରେ ସକ୍ଷମାः ଭବନ୍ତି, ସବୁଠୁ ବେଷ୍ଟ ଆନ୍ସର୍। ଠିକ୍ ଅଛି, ଖାଲି ଟିକେ ମାଇଣ୍ଡ ଲଗାଇଲେ ହେଲା। ଚାଲ ନେକ୍ସଟ ଯିବା। 7 ନମ୍ବର। 7 ନମ୍ବର କ'ଣ ରହିଲା ନା ସାରାଂଶಂ ଲେଖିତୁମ୍ ଆବଶ୍ୟକେ ଦ୍ୱେ କୌଶଳେ ସ୍ତଃ। ସାରାଂଶ ଲେଖିବା ପାଇଁ ଆପଣଙ୍କର ଆବଶ୍ୟକ ଦୁଇଟା କୌଶଳ କ'ଣ? ସେ ଦେଇଛି ଅପସନ୍, ମୁଖ୍ୟಂ ସାମାନ୍ୟಂ ଚ ବିନ୍ଦୁ ସଂଜ୍ଞାନମ, ସମ୍ୟକ ଲେଖନେ ଯୋଜକାନାಂ ପ୍ରୟୋଗ। ଇଏ ସମ୍ୟକୁ ମସ୍ୟକ ହେଇଯାଇଛି, ଟାଇପିଂ ମିଷ୍ଟେକ୍, ୟାକୁ ଏକ୍ସକ୍ୟୁଜ୍ କରିବେ। ସ୍ୱଶବ୍ଦୈः ପାଠ୍ୟବସ୍ତୁନଃ ପୁନର୍ଲେଖନମ୍, ନିଜ ଶବ୍ଦ ଦ୍ୱାରା ପାଠ୍ୟବସ୍ତୁର ପୁନର୍ଲେଖନ କରିବେ। ନା ଶବ୍ଦାନାಂ ସ୍ଥାନେ ସଂକେତାନାಂ ପ୍ରୟୋଗ ସମ୍ୟକ ଲେଖନମ୍, ଶବ୍ଦ ଗୁଡ଼ିକ ସ୍ଥାନରେ ସଂକେତ ଗୁଡ଼ିକର ପ୍ରୟୋଗ କରିକି ସମ୍ୟକ ଲେଖନ କରିବା। କେଉଁଟା ହେବ? ସାରାଂଶ ଲେଖିବା ପାଇଁ ଆବଶ୍ୟକ ଦୁଇଟା କୌଶଳ କ'ଣ? ଏଠି ପଚାରିଛି ଦୁଇଟା କୌଶଳ କ'ଣ, କେଉଁଟା ହେବ କୁହନ୍ତୁ। ଏଠି ଯୋଡ଼େ ଅପସନ୍ କ'ଣ ଅଛି ଏଠି ଆପଣ ଦେଖନ୍ତୁ। ଏଠି ପଚାରି ଦୁଇଟା କୌଶଳ କୋଶ୍ଚିନ୍ ପଚାରିଛି, ତ ଡିରେ ଆପଣଙ୍କୁ ଦୁଇଟା କୌଶଳ କିଛି ଦେଖାଯାଉଛି କି? ଶବ୍ଦାନାମ ସ୍ଥାନେ, ଶବ୍ଦ ଗୁଡ଼ିକର ସ୍ଥାନରେ ସଂକେତକୁ ପ୍ରୟୋଗ କରିବ, ତ ଏଥିରେ କୌଶଳ କ'ଣ ପଳେଇଲା? ଏଇଟା ତ କୌଶଳ ନୁହଁ। ସ୍ୱଶବ୍ଦ ହିଁ ପାଠ୍ୟବସ୍ତୁ, ନିଜ ଶବ୍ଦରେ ପାଠ୍ୟବସ୍ତୁ ଗୁଡ଼ିକର ପୁନର୍ଲେଖନ କରିବ, ଇଏ ବି କିଛି ଆସିଲାନି ଆପଣଙ୍କର କୌଶଳ ଭିତରେ। ବାକି ରହିଲା ଏ ଆଉ ବି। ସମ୍ୟକ ଲେଖନେ ଯୋଜକାନାମ ପ୍ରୟୋଗ, ମାନେ ଉତ୍ତମ ଲେଖନରେ ଯୋଜକକୁ ପ୍ରୟୋଗ କରିବ, ତ ଏଥିରେ କ'ଣ କୌଶଳ ଆସିଲା କି ନାହିଁ? କିନ୍ତୁ ଏ ନମ୍ବର ଦେଖନ୍ତୁ, ଆପଣଙ୍କର କୌଶଳ ଅଛି ମୁଖ୍ୟମ ସାମାନ୍ୟମ ଚ ବିନ୍ଦୁ ସଂଜ୍ଞାନମ। ଗୋଟେ ହେଲା ମୁଖ୍ୟ କୌଶଳ, ଗୋଟେ ହେଲା ସାମାନ୍ୟ କୌଶଳ। ଏଇ ଦୁଇଟାକ ରଖିକିରି ଆପଣ କ'ଣ କରିବେ ନା ସାରାଂଶ ଲେଖିବେ। ଠିକ୍ ଅଛି, ତ ସାରାଂଶ ଆମେ କେମିତି ଲେଖନ୍ତି? ସମାରି ଯେଉଁ କନକ୍ଲୁଜନ୍ ଯେଉଁ ବାହାରେ ଲାଷ୍ଟକୁ କେମିତି ଟୋଟାଲି ସବୁତକ ଲେଖା ହେଇଯିବ, ତାପରେ ସବୁଥିରୁ ଟିକେ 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 ହେଇକିରି ଆପଣଙ୍କର ସମାରି ଆସିଯିବ। ତ ତେଣୁକରି ମୁଖ୍ୟ ସେ ମୁଖ୍ୟ ବିନ୍ଦୁ ରହିବ, ସେଥିରେ ସାମାନ୍ୟ ବିନ୍ଦୁ ବି ରହିବ। ତେଣୁକରି ଏଇ ଦୁଇଟା କୌଶଳ ରହିବ। 7 ନମ୍ବର ଏ। 8 ନମ୍ବର ଯିବା। 8 ନମ୍ବର କ'ଣ ଅଛି ନା ଯଦା ଛାତ୍ରାः କାଲସ୍ୟ ଅବଧାରଣମ୍ ଅବଗନ୍ତୁं ସମର୍ଥାः ନ ଭବନ୍ତି ତଦା ଉପଚାରାତ୍ମକं କାର୍ଯ୍ୟं କିं ଭବିଷ୍ୟତି। ସେ ପଚାରିଛି ଯେତେବେଳେ ଛାତ୍ରମାନେ କାଳସ୍ୟ ଅବଧାରଣମ, କାଳସ୍ୟ ମତଲବ କାଳର ମାନେ କ'ଣ ରେ? କାଳ ମାନେ ଯମ ଫମ ନୁହଁ, କାଳ ମାନେ ସମୟ। ଯେତେବେଳେ ଛାତ୍ରମାନେ ସମୟର ଅବଧାରଣକୁ ଜାଣିବା ପାଇଁ ଅବଗନ୍ତୁମ୍ ସମର୍ଥାः ନ ଭବନ୍ତି, ସମର୍ଥ ହୁଅନ୍ତି ନାହିଁ, ତଦା ଉପଚାରାତ୍ମକಂ କାର୍ଯ୍ୟಂ କିಂ ଭବିଷ୍ୟତି, ସେତେବେଳେ ଉପଚାରାତ୍ମକ କାର୍ଯ୍ୟ କ'ଣ ହେବ? ସେ ଦେଇଛି ସମ୍ବନ୍ଧ ଲକାରାଣାମ ଅଭ୍ୟାସ, ସେଇ ସମ୍ବନ୍ଧ ଲକାର ଗୁଡ଼ିକର ଅଭ୍ୟାସ କରିବ। ଆଚ୍ଛା, ଏଠି ଯେଉଁ କାଳ ଯେଉଁ ପଚାରିଛି ଆପଣ ଦେଖନ୍ତୁ, କାଳ ମାନେ ସମୟ ମାନେ କ'ଣ କହିଲେ ଆପଣଙ୍କର ଟେନ୍ସ, ଯେଉଁ ଆପଣଙ୍କର ଲଟ୍ ଲକାର, ଠିକ୍ ଅଛି, ଫ୍ୟୁଚର ଟେନ୍ସ, ପାଷ୍ଟ ଟେନ୍ସ, ଆମର ଯେଉଁ ଯେତିକି ଲକାର ଅଛି, ଲଟ୍ ଲକାର, ଲଙ୍ଗ ଲକାର, ଲେଟ୍ ଲକାର, ବିଧିଲିଙ୍ଗ ଲକାର, ଲୋଟ ଲକାର। ତ ଆମର ତିନିଟା ଲକାର ଅଛି, କାଳ ଅଛି କ'ଣ? ଗୋଟେ ହେଲା ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ। ବର୍ତ୍ତମାନ ହେଲା ଲଟ୍ ଲକାର, ଭବିଷ୍ୟତ ହେଲା ଲିଟ୍ ଲକାର, ଲଙ୍ଗ ଲକାର ହେଲା ଅତୀତ କାଳ। ତ ଏଇ ଯେଉଁ କାଳର ଅବଧାରଣାକୁ ଜାଣିବା ପାଇଁ ସମର୍ଥ ହୁଅନ୍ତି ନାହିଁ, ସେତେବେଳେ ଉପଚାରାତ୍ମକ କାର୍ଯ୍ୟ କ'ଣ ହେବ? ମାନେ ପୁରା ପର୍ଟିକୁଲାର କୋଶ୍ଚିନ୍ ପୁରା ଟିଚରମାନଙ୍କୁ ଡାଇରେକ୍ଟ କରାହେଉଛି। ତ ଆପଣମାନେ କ'ଣ କରିବେ? ସେଇ ସମ୍ବନ୍ଧ ଯେଉଁ ଲକାରକୁ ମାନେ ତାଙ୍କର ହେଉନି, ସେ ଲକାରକୁ ବାରମ୍ବାର ଅଭ୍ୟାସ କରିବେ ନା ସମ୍ବନ୍ଧ ସୂତ୍ରାଣମ ରଟନମ, ତାକୁ ନେଇକି ସମ୍ବନ୍ଧ ଯେଉଁ ସୂତ୍ର ଅଛି ତାକୁ ଘୋଷିବେ। ଲକାରାନୁଗୁଣ ରୂପାଣ ପୁନଃ ପୁନଃ ସ୍ମରଣମ, ଲକାରକୁ ନେଇକରି ଯେଉଁ ରୂପ ସବୁ ଅଛି, ଧର ଜଣଙ୍କର ଲଙ୍ଗ ଲକାର ହେଉନି, ତାକୁ ଆମେ କ'ଣ କରିବା ନା ବାରମ୍ବାର ସ୍ମରଣ କରିବା। କେମିତି ନା ରେ ଲଙ୍ଗ ଲକାର ଅତୀତ କାଳ, ସେଠି ଅ ରହିବ ଲାଷ୍ଟକୁ, ସେଠି କ'ଣ ନା ପଠତି ସ୍ମ ହେଇପାରିବ, ଅପଠତ ହେଇପାରିବ। ତ ତାପରେ କ'ଣ ନା ସନ୍ଦର୍ଭାନୁଗୁଣ ଭାଷାଭ୍ୟାସ, ତା ସନ୍ଦର୍ଭ ନେଇକି ଯେଉଁ ଭାଷା ଅଛି ତାକୁ ଅଭ୍ୟାସ କରାଯାଇପାରିବ। କେଉଁଟା ହେବ କୁହନ୍ତୁ? ତ।
ତ ଦେଖନ୍ତୁ, ମୁଁ ଆପଣଙ୍କୁ କେଉଁଟା ବୁଝେଇଲି ନା 8 ନମ୍ବର ସିଟା ଦେଖନ୍ତୁ କ'ଣ ଅଛି, ଲକାର ଅନୁଗୁଣମ ରୂପାଣାମ ପୁନଃ ପୁନଃ ସ୍ମରଣମ। ତ ଆପଣଙ୍କର ଧର ଗୋଟେ ପିଲା ଗୋଟେ କାଳଟେ ଜାଣିପାରୁନି, ଧର ଫ୍ୟୁଚର ଟେନ୍ସ ସେ ଜାଣିପାରୁନି, ତାକୁ ଆମେ କେମିତି ବୁଝେଇବା ନା ଆରେ ବାବା, ଯେଉଁ ଲିଟ୍ ଲକାର ଅଛି ତାର ଫର୍ମୁଲା କ'ଣ ନା ଆପଣଙ୍କର ଲାଷ୍ଟକୁ କ'ଣ ରହିବ ନା ସ୍ୟତି। ସବୁଥିରେ କ'ଣ ରହିବ ନା ସ୍ୟତି, ସ୍ୟତଃ ସ୍ୟନ୍ତି, ସ୍ୟସି, ସ୍ୟଥଃ ସ୍ୟଥ, ଶ୍ୟାମି, ଶ୍ୟାବହ, ଶ୍ୟାମଃ। ତ ଏଇସବୁ ରହିଲେ ଏଇଟା ହେଇଯିବ ଆପଣଙ୍କର କ'ଣ ନା ଲିଟ୍ ଲକାର ଫ୍ୟୁଚର ଟେନ୍ସ ହେଇଯିବ। ତାକୁ ଏମିତି ବୁଝେଇଲେ ସେ ତାକୁ ବାରମ୍ବାର ତା ସ୍ମରଣ କଲେ ସେ ଇଏ କରିପାରିବ। ଠିକ୍ ଅଛି, ଚାଲନ୍ତୁ, 8 ନମ୍ବର ସିଟା ହେଲା ରାଇଟ୍। ନେକ୍ସଟ ଯିବା 9 ନମ୍ବର, ସୃଜନାତ୍ମକ ପଠନସ୍ୟ ଉଦାହରଣମ୍। ସୃଜନାତ୍ମକ ପଠନର ଆପଣଙ୍କର ଉଦାହରଣ କ'ଣ ସେ ପଚାରିଛି। ସୃଜନାତ୍ମକ ପଠନର ମାନେ କ'ଣ ମାନେ ନିଜେ କିଛି ସୃଜନ କରିକିରି ତାକୁ ପଢ଼ୁଥିବ, ସୃଜନାତ୍ମକ ପଠନ। ଭିନ୍ନ ଦୃଷ୍ଟିକୋଣେନ ନାଟକୀକରଣಂ ଭୂମିକା ନିର୍ବହଣಂ ପୁନର୍ଲେଖନಂ ଚ। ଭିନ୍ନ ଦୃଷ୍ଟିକୋଣ ଦ୍ୱାରା ନାଟକୀକରଣ କରିବା ଆଉ ଭୂମିକା ନିର୍ବହଣ କରିବା, ତାକୁ ପୁଣି ଲେଖିବା। ଅର୍ଥପ୍ରାପ୍ତ୍ୟର୍ଥಂ ବାଚନମ୍, ଅର୍ଥପ୍ରାପ୍ତି କରିବା ପାଇଁ ପଢ଼ିବା। ସମ୍ବନ୍ଧ ସୂଚନାର୍ଥମ ଅନ୍ତର୍ଜାଲ ଦର୍ଶନମ୍, କିଛି ସମ୍ବନ୍ଧ ସୂଚନା ପାଇବା ପାଇଁ ଅନ୍ତର୍ଜାଲ ଇଣ୍ଟରନେଟ୍ ଦେଖିବା। ନା ପରାମର୍ଶନ କାର୍ଯ୍ୟମ ଗ୍ରନ୍ଥାଳୟ ଅଧିକମ କରଣୀୟମ, ମାନେ ଗ୍ରନ୍ଥାଳୟ ଲାଇବ୍ରେରୀ ଯାଇକରି ମାନେ ଅଧିକ ପରାମର୍ଶ, କାଉନସେଲିଂ କରିବା, ମାନେ ପରାମର୍ଶ କରିବା କି ଆଜ୍ଞା ଏ ବହିଟା ଅଛି କି, ସେ ବହିଟା ଅଛି କି, ଏ ବହିଟା କେଉଁଥିପାଇଁ, ସେ ବହିଟା କେଉଁଥିପାଇଁ, ଏସବୁ ପଚାରିବା। କେଉଁଟା ହେବ କୁହନ୍ତୁ? ସୃଜନାତ୍ମକ ପଠନ ଉଦାହରଣ କ'ଣ? କେଉଁଥି କଲେ ସୃଜନାତ୍ମକ ପଠନ ହେଇପାରିବ? ତ ଦେଖନ୍ତୁ, ଅର୍ଥପ୍ରାପ୍ତ୍ୟର୍ଥମ ବାଚନମ, ଆପଣ ଏଥିରେ କିଛି ନୂଆ କିଛି କ୍ରିଏଟ୍ କରୁନାହାନ୍ତି, ନୂଆ କିଛି ସୃଜନ କରୁଛନ୍ତି କି? କରୁନାହାନ୍ତି। ତ ବିଟା ହେବନି। ସିଟା କ'ଣ ଦେଲା ନା ସମ୍ବଦ୍ଧ ସୂଚନାର୍ଥମ ଅନ୍ତର୍ଜାଲ ଦର୍ଶନମ। ଏଇଟା କ'ଣ? ଆପଣ କିଛି ଗୋଟେ ପର୍ଟିକୁଲାର କିଛି ଗୋଟେ ସୂଚନା ଦେଖିବା ପାଇଁ ଆପଣ କ'ଣ ଯାଉଛନ୍ତି ନା ଇଣ୍ଟରନେଟ୍ ଦେଖୁଛନ୍ତି। ତ ଏଥିରେ କିଛି ନୂଆ କିଛି କ୍ରିଏଟ୍ କରୁଛନ୍ତି? ନୂଆ କିଛି ହେଉନି। ସେ ପଚାରିଛି କ'ଣ ନା ସୃଜନାତ୍ମକ। ସୃଜନାତ୍ମକ ପଠନ ମାନେ କ'ଣ? କିଛି ନୂଆ ପଠନ କରିବା। ପରାମର୍ଶନ କାର୍ଯ୍ୟ ଗ୍ରନ୍ଥାଳୟ ଅଧିକକରଣ, ଯାଇକରି ପଚାରିବା ବାରମ୍ବାର, ମାନେ ଗ୍ରନ୍ଥାଳୟ ଯାଇ ପରାମର୍ଶ କାର୍ଯ୍ୟ କରିବା, ଏଥିରେ ବି କିଛି ହେଉନି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଏ ଗୋଟେ ଅଛି, କ'ଣ ଅଛି ନା ଭିନ୍ନ ଦୃଷ୍ଟିକୋଣେନ ନାଟକୀକରଣମ, ମାନେ ଭିନ୍ନ ଦୃଷ୍ଟିକୋଣକୁ ଗୋଟେ ଆଧାରିତ କରିକିରି ନାଟକୀକରଣ କରିବା। ଭୂମିକା ନିର୍ବହଣମ ପୁନର୍ଲେଖନମ ଚ, ଭୂମିକା ନିର୍ବହଣ କରିବା, ପୁନର୍ଲେଖନ, ଏଥିରେ କ'ଣ ହେବ ନା ସୃଜନାତ୍ମକ ହେଇପାରିବ, ସୃଜନାତ୍ମକ ପଠନର ଇଏ ହେଇପାରିବ। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, 9 ନମ୍ବର ଏ। ଚାଲନ୍ତୁ 10 ନମ୍ବର ଯିବା। 10 ନମ୍ବର କ'ଣ ଅଛି? ବିହଙ୍ଗମ ଦୃଷ୍ଟ୍ୟା ପଠନେନ ଅଭିପ୍ରାୟ ଅସ୍ତି। ଆଚ୍ଛା, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆଇଲା, ବିହଙ୍ଗମ ଦୃଷ୍ଟିଆ। ଆରେ ଭାଇ, ଇଏ ବିହଙ୍ଗମ ଦୃଷ୍ଟିଆ କ'ଣ ନା ବିହଙ୍ଗ ମାନେ କ'ଣ ଆପଣ ଜାଣିଛନ୍ତି? ମାନେ ପକ୍ଷୀ ଭଳିଆ, ଠିକ୍ ଅଛି। ସ୍କିମିଂ, ପକ୍ଷୀ ଯେମିତି କ'ଣ କରେ, ଗୋଟେ ଡାଳରୁ ଗୋଟେ ଡାଳ ଯେମିତି କଣ୍ଟିନ୍ୟୁ ବସେନି, ଗୋଟେ ଡାଳ ପରେ ଆଉ ଗୋଟେ ଡାଳ, ଆଉ ଗୋଟେ ପରେ ଆଉ ଗୋଟେ ଡାଳ, ମାନେ ଆଉ ଯେଉଁ ଛୋଟ ଛୋଟ ହେଇଥିବେ ପତ୍ରକୁ ପତ୍ର, ଛୋଟ ଛୋଟ ଗଛକୁ ଗଛ। ତ ଏଇଭଳିଆ ଆମେ ଯଦି ପଢ଼ିବା, ମାନେ ଧର ଗୋଟେ ପଢ଼ୁଥିବା ଗୋଟେ ବହିଟେ, ଏପଟ ପେଜ୍ରୁ ଗୋଟେ ଲାଇନ୍ ପଢ଼ିଥିବା, ତା 10 ଲାଇନ୍ ପରେ ଆଉ ଗୋଟେ ଲାଇନ୍, ତା 15 ଲାଇନ୍ ପରେ ଆଉ ଗୋଟେ, ତାପରେ ପୁଣି ନେକ୍ସଟ ପେଜ୍କୁ ପଳେଇ ଆସିବା। ସେଇ ପଢ଼ିବାର ଅଭିପ୍ରାୟ କ'ଣ ସେ ପଚାରିଛି। ବିହଙ୍ଗମ ଦୃଷ୍ଟିଆ, ସ୍କିମିଂ ରିଡ଼ିଂ ତାକୁ କୁହନ୍ତି, ମାନେ ସ୍କିପ୍ କରି କରି ପଢ଼ି ପଢ଼ି ଯିବା, ବିହଙ୍ଗମ ଦୃଷ୍ଟିଆ, ଡେଇଁ ଡେଇଁକିରି। ତ କ'ଣ ହେବ? ଅପସନ୍ ନମ୍ବର ଏ ଦେଖନ୍ତୁ କ'ଣ ଦେଲା, ଲିଖିତ ସାମଗ୍ରୀୟା ସାର୍ଥକ ସୂଚନା ପ୍ରାପ୍ତୁಂ ପଠନମ, ଲିଖିତ ସାମଗ୍ରୀର ସାର୍ଥକ ସୂଚନା ପାଇବା ପାଇଁ ପଢ଼ିବା। ପଠିତ ସାମଗ୍ରୀୟା ବିଚାରାର୍ଥମ ନିହିତାର୍ଥମ ସୂଚନାର୍ଥମ ଚ ନିର୍ଣ୍ଣୟ, ପଠିତ ସାମଗ୍ରୀ ଦ୍ୱାରା ବିଚାର କରିବା ପାଇଁ, ନିହିତ ଯେଉଁ ନିହିତ ଅଛି ସୂଚନା ତାକୁ ନିର୍ଣ୍ଣୟ କରିବା ପାଇଁ। ନା ସାମାନ୍ୟ ଭାବାର୍ଥମ ବିଚାରମ ଅଥବା ସାରಂ ପ୍ରାପ୍ତୁಂ ପାଠ୍ୟବସ୍ତୁନ ଶୀଘ୍ରତୟା ପଠନମ, ସାମାନ୍ୟ ଭାବ ପାଇଁ ବିଚାରକୁ ଅଥବା ସାର ପ୍ରସ୍ତୁତ ସାର ପାଇବା ପାଇଁ ପାଠ୍ୟବସ୍ତୁର ଶୀଘ୍ର ରୂପରେ ପଠନ କରି କରି ଯିବା। ନା ବିଶିଷ୍ଟମ ଅର୍ଥମ ଅଥବା ସୂଚନାಂ ପ୍ରାପ୍ତୁಂ ସମ୍ପୂର୍ଣ୍ଣ ପାଠ୍ୟବସ୍ତୁନଃ ଗଭୀରତୟା ପଠନମ। କେଉଁଟା କୁହନ୍ତୁ? 10 ନମ୍ବର କେଉଁଟା? ବିହଙ୍ଗମ ଦୃଷ୍ଟିଆ ପଚାରିଛି। ବିହଙ୍ଗମ ଦୃଷ୍ଟି ଆମେ କେଉଁଟା କହିପାରିବା? ତ ଦେଖନ୍ତୁ, ମୁଁ କେମିତି କହିଲି ଫାଷ୍ଟ ସ୍କିମିଂଟା, ମାନେ ଗୋଟେ ଲାଇନ୍ ପଢ଼ିଦେବା, ତା 15 ଲାଇନ୍ ପରେ ଆଉ ଗୋଟେ, ତା 10 ଲାଇନ୍ ପରେ ଆଉ ଗୋଟେ, ସେ ପେଜ୍ ସରିଗଲା, ପୁଣି ନେକ୍ସଟ ପେଜ୍ ପଳେଇ ଆଇଲା। ଏମିତି ହେଲେ ଆମେ କ'ଣ ସମ୍ପୂର୍ଣ୍ଣ ପାଠ୍ୟବସ୍ତୁକୁ ଗଭୀରତୟା ପଢ଼ିପାରିବା କି? ପଢ଼ିପାରିବା ନାହିଁ, କାହିଁକିନା ଆମେ ଜଷ୍ଟ ଓଭରଲୁକ୍ କରୁଛେ, ଇଏ ହେବନି। ତାପରେ କ'ଣ ଅଛି? ତଳ ଆଡ଼ୁ ଯିବା। ସାମାନ୍ୟ ଭାବ ଜାଣିବା ପାଇଁ ବିଚାରକୁ ଅଥବା ସାରକୁ ପ୍ରାପ୍ତ କରିବା ପାଇଁ ପାଠ୍ୟବସ୍ତୁ ଶୀଘ୍ରତୟା ପଠନ। ହଁ, ଏଇଟା ତ ପୁରା ମିନିଂ ହିଁ ତାର ହେଉଛି, ଏଇଟା ବି ହେଇପାରେ। ପଠିତ ସାମଗ୍ରୀ ବିଚାରାର୍ଥମ ନିହିତାର୍ଥମ ସୂଚନାର୍ଥମ ଚ ନିର୍ଣ୍ଣୟ, ଆମେ ମାନେ ପଠିତ ଯେଉଁ ସାମଗ୍ରୀ ଅଛି ତା ଦ୍ୱାରା ବିଚାର ଯେଉଁଗୁଡ଼ିକ ଯେଉଁ ନିହିତ ଅଛି ତାକୁ ସୂଚନା ପାଇବା ପାଇଁ ତାକୁ ନିର୍ଣ୍ଣୟ କରିବା। ତ ଏ ତ ୟା ସାଥିରେ କିଛି ମ୍ୟାଚ୍ ଖାଉନି। ଲିଖିତ ସାମଗ୍ରୀ ସାର୍ଥକ ସୂଚନା ପ୍ରାପ୍ତି ପଠନମ, ଲିଖିତ ସାମଗ୍ରୀର ସାର୍ଥକ ସୂଚନାକୁ ପାଇବା ପାଇଁ ପଢ଼ିବା, ତ ଏଇଟା ବି ହେଉନି। ଏ ଦୁଇଟା ଅପସନ୍ଠୁ ବେଷ୍ଟ ଅପସନ୍ ହେଲା ସି। କ'ଣ ନା ସାମାନ୍ୟ ଭାବାର୍ଥମ ବିଚାରମ ଅଥବା ସାରಂ ପ୍ରାପ୍ତୁಂ ପାଠ୍ୟବସ୍ତୁନଃ ଶୀଘ୍ରତୟା ପଠନମ୍। ଆମେ ପାଠ୍ୟବସ୍ତୁକୁ ଶୀଘ୍ର ଶୀଘ୍ର ପଢ଼ି ପଢ଼ି ଯିବା, ମାନେ ସ୍କିପ୍ କରିକରି ପଢ଼ି ପଢ଼ି ଡେଇଁ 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 ଡେଇଁକରି ପଢ଼ି ପଢ଼ି ପଳେଇବା। କ'ଣ ପାଇଁ ନା କିଛି ସାର ପାଇବା ପାଇଁ। ଆମେ ଧର ଗୋଟେ ମାନେ ଆମେ ଗୋଟେ ବିଷୟଟେ ପଢ଼ିଛେ, ସେଇଟା ଆମେ ଠିକ୍ ଟାଇମ୍ରେ ଏକ୍ଜାମ୍ ଟାଇମ୍ରେ ପଢ଼ୁଛେ, ତ ଆମେ କ'ଣ ତାକୁ ବସିକିରି ପୁରା ପୁରା ପଢ଼ୁଛେ କି ପୁରା ସିଙ୍ଗିଲ୍ ପୁରା ଲାଇନ୍ ୱାଇଜ୍ ଲାଇନ୍? ନା, ତାକୁ ଆମେ ଯେଉଁଟା ମେନ୍ ମେନ୍ ଲାଇନ୍ ସେଗୁଡ଼ାକ ପଢ଼ି ପଢ଼ି ଯାଉଛେ। ଠିକ୍ ଅଛି, ତ 10 ନମ୍ବର ସିଟା ହେଲା ଆପଣଙ୍କ ରାଇଟ୍ ଆନ୍ସର୍। 11 ନମ୍ବର ଯିବା। ପାଠ୍ୟବସ୍ତୁ ସମଗ୍ରତା ଇତ୍ୟନେନ ଅଭିପ୍ରାୟ ଅସ୍ତି। ପାଠ୍ୟବସ୍ତୁ ସମଗ୍ରତା ୟାର ଅଭିପ୍ରାୟ କ'ଣ? ଦୀର୍ଘ ଅନୁଚ୍ଛେଦାତ୍ ସୂଚନା ଲେଖନମ, ଦୀର୍ଘ ଅନୁଚ୍ଛେଦରୁ ସୂଚନା ଲେଖନ କରିବା। କଥା ବର୍ଣ୍ଣନ ଅନୁଗୁଣମ ଅନୁଚ୍ଛେଦ ବ୍ୟବସ୍ଥା, କଥା ବର୍ଣ୍ଣନ ଅନୁଗୁଣ ଅନୁଚ୍ଛେଦ ବ୍ୟବସ୍ଥା କରିବା। ନା ବିଭିନ୍ନ ଅନୁଚ୍ଛେଦେଷୁ ବାକ୍ୟେଷୁ ବା ପରସ୍ପରಂ ସମ୍ବଦ୍ଧତାं ଦର୍ଶିତୁं ସର୍ବେଷାं ନାମପଦାନାं ପ୍ରୟୋଗ। ଏଇଟା ସମ୍ବଦ୍ଧତାମ ହେବ, ସମ୍ବଦ୍ଧତାମ ହେଇଯାଇଛି। ଲେଖିଲା ବେଳେ ଯାହା ମାନେ ଟାଇପିଂ ମିଷ୍ଟେକ୍ ହେଉଛି ତାକୁ ଏକ୍ସକ୍ୟୁଜ୍ କରିବେ। କସ୍ମିଞ୍ଚିତ ଅନୁଚ୍ଛେଦେ ପ୍ରଦତ୍ତ ସୂଚନା ଅନୁଗୁଣಂ ପ୍ରସ୍ତୁତିକରଣମ୍, କୌଣସି ଅନୁଚ୍ଛେଦରେ ପ୍ରଦତ୍ତ ସୂଚନା ଅନୁଗୁଣ ପ୍ରସ୍ତୁତିକରଣ କରିବା। କେଉଁଟା ହେବ? ପାଠ୍ୟବସ୍ତୁ ସମଗ୍ରତା ଇତ୍ୟନେନ ଅଭିପ୍ରାୟ କେଉଁଟା ହେବ ନା ବିଭିନ୍ନ ଅନୁଚ୍ଛେଦେଷୁ ବାକ୍ୟେଷୁ ବା ପରସ୍ପରಂ ସମ୍ବଦ୍ଧତାं ଦର୍ଶୟିତୁं ସର୍ବେଷାं ନାମପଦାନାं ପ୍ରୟୋଗः। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍। ବିଭିନ୍ନ ଅନୁଚ୍ଛେଦରୁ ବାକ୍ୟରୁ ବା କ'ଣ ହେବ ନା ପରସ୍ପର ସମ୍ବନ୍ଧତା, ପରସ୍ପର ସମ୍ବନ୍ଧ ପାଇବା ପାଇଁ ଦର୍ଶିତୁಂ ସର୍ବେଷାं ନାମପଦ, ସବୁ ଦର୍ଶିତ ହେଇଥିବା ସବୁ ନାମପଦ ଗୁଡ଼ିକର ପ୍ରୟୋଗ କରିବ ପାଠ୍ୟବସ୍ତୁ, ତାକୁ କୁହାଯାଏ ପାଠ୍ୟବସ୍ତୁ ସମଗ୍ରତା। ଚାଲନ୍ତୁ 12 ନମ୍ବର ଯିବା। 12 ନମ୍ବର କ'ଣ ଅଛି? 12 ନମ୍ବର ରହିଲା ଅଧିକୃତ ଶ୍ରବଣେନ ଅଭିପ୍ରାୟ ଅସ୍ତି। ଅଧିକୃତ ଶ୍ରବଣ ୟାର ଅଭିପ୍ରାୟ କ'ଣ? ସମ୍ଭାଷଣ ରୂପେଣ ଅଥବା ଅଭିଲେଖନ ରୂପେଣ ସ୍ୱାଭାବିକ ସମ୍ଭାଷଣ ଶ୍ରବଣମ, ସମ୍ଭାଷଣ ରୂପରେ ଅଥବା ଅଭିଲେଖନ ରୂପରେ ସ୍ୱାଭାବିକ ସମ୍ଭାଷଣ ଶ୍ରବଣ କରିବା। ସା ପରିସ୍ଥିତି ଯଦା ଶ୍ରବଣ ସତ୍ରେ ସମ୍ପୂର୍ଣ୍ଣ କାର୍ଯ୍ୟಂ କରୋତି, ସେଇ ପରିସ୍ଥିତି ଯେତେବେଳେ କି ଶ୍ରବଣ ସତ୍ରରେ ମାନେ ଶ୍ରବଣ ସମୟରେ କ'ଣ ହେବ, ଶ୍ରବଣ ଟାଇମ୍ରେ ସମ୍ପୂର୍ଣ୍ଣ କାର୍ଯ୍ୟ କରେ। ବିଶିଷ୍ଟ ସୂଚନା ପ୍ରାପ୍ତ ଅବଧାନ ପୂର୍ବକಂ ଶ୍ରବଣ, ନା ଅଧ୍ୟାପକ ଦ୍ୱାରା ଉଚ୍ଚୈଃ ପଠିତ ସାମଗ୍ର୍ୟାः ଅଥବା ସମ୍ଭାଷିତ ସାମଗ୍ର୍ୟାः ସାବଧାନ ଶ୍ରବଣମ୍। କେଉଁଟା ହେଇଯିବ କୁହନ୍ତୁ? ଅଧିକୃତ ଶ୍ରବଣ ଆମେ କାହାକୁ କହିବା? ଏ ଦେଖନ୍ତୁ, ଅଧ୍ୟାପକ ଦ୍ୱାରା ଉଚ୍ଚୈଃ ପଠିତ ସାମଗ୍ରୀ, କୌଣସି ଗୋଟେ ମାନେ ଅପସନ୍ ଲାଗୁଛି, ଖାଲି ବଡ଼ ଦେଖାହେଉଛି ନା ଅପସନ୍ ନାହିଁ, ତ ଏଇଟା କାଟି ଦିଅନ୍ତୁ, ଏଇଟା କିଛି ନାହିଁ। ଅଧ୍ୟାପକ ଦ୍ୱାରା ଉଚିତ ପଠିତ, ଏଇଠି ଅଧିକୃତ ଶ୍ରବଣ କୌଣସି ଇଏ ନାହିଁ। ତ ଦେଖନ୍ତୁ ଆଉ ଗୋଟେ ହେବ ନା ସମ୍ଭାଷଣ ରୂପେଣ, ଏଇଟା ଦେଖନ୍ତୁ ସମ୍ଭାଷଣ ରୂପେଣ ଅଥବା ଅଭିଲେଖନ ରୂପେଣ ସ୍ୱାଭାବିକ ସମ୍ଭାଷଣ ଶ୍ରବଣ, ଏଇଟା ହେଇପାରେ। ସା ପରିସ୍ଥିତି ଯଦା ଶ୍ରବଣ ସତ୍ରେ ସମ୍ପୂର୍ଣ୍ଣ କାର୍ଯ୍ୟ କରୋତି, ଏଇଟା ଗୋଟେ ପରିସ୍ଥିତି କି ଯେଉଁ ଅଧିକୃତ ଶ୍ରବଣ ଗୋଟେ ପରିସ୍ଥିତି ନୁହଁ, ସିଚୁଏସନ୍ ନୁହଁ, ଇଏ ବି କଟିଗଲା। ବିଶିଷ୍ଟ ସୂଚନା ପ୍ରାପ୍ତ ଅବଧାନ ପୂର୍ବକ ଶ୍ରବଣ, ବିଶିଷ୍ଟ ସୂଚନା ପାଇବା ପାଇଁ ଅବଧାନ ପୂର୍ବକ ଶ୍ରବଣ କରିବା, ହଁ ଏଇଟା ବି ହେଇପାରେ, ଏଇଟା କିଛି ଦୂର ଠିକ୍ ଲାଗୁଛି। ତେଣୁକରି ଅପସନ୍ ନମ୍ବର କେଉଁଟା ଦେଇଛି ଗଭର୍ଣ୍ଣମେଣ୍ଟ ଦେଖିବା। ଗଭର୍ଣ୍ଣମେଣ୍ଟ ଆମକୁ ଅପସନ୍ ଦେଇଛି ଅପସନ୍ ନମ୍ବର ସି। କ'ଣ ହେବ ନା ବିଶିଷ୍ଟ ସୂଚନା ପାଇବା ପାଇଁ ଅବଧାନ ପୂର୍ବକ ଶ୍ରବଣ ଯେଉଁ କରୁଛେ ଆମେ ତାକୁ କୁହାଯାଏ କ'ଣ ନା ଅଧିକୃତ ଶ୍ରବଣ। ଠିକ୍ ଅଛି, ଚାଲନ୍ତୁ 13 ନମ୍ବର ଯିବା। 13 ନମ୍ବର ଦେଖନ୍ତୁ, ସତତ ବ୍ୟାପକ ମୂଲ୍ୟାଙ୍କନ ଅନ୍ତର୍ଗତେ, ସତତ ବ୍ୟାପକ ମୂଲ୍ୟାଙ୍କନ ଅନ୍ତର୍ଗତ ଆମେ କ'ଣ କରୁଛେ? ଛାତ୍ରାः ପୂର୍ଣ୍ଣତୟା ଅଧ୍ୟାପକାନାं ନିୟନ୍ତ୍ରଣେ ସନ୍ତି, ଛାତ୍ରମାନେ ପୂର୍ଣ୍ଣ ରୂପରେ ଅଧ୍ୟାପକମାନଙ୍କର ନିୟନ୍ତ୍ରଣରେ ରୁହନ୍ତି, ଗଲତ, ଡବଲ ଗଲତ। ଛାତ୍ରାଣାं ମୂଲ୍ୟାଙ୍କନ ଆକଳନ ନିୟମିତ ରୂପେଣ କ୍ରିୟତେ, ଛାତ୍ରମାନଙ୍କର ମୂଲ୍ୟାଙ୍କନ ଆକଳନ ନିୟମିତ ରୂପରେ ହୋଇଥାଏ, ମେ ବି ହେଇପାରେ। ଛାତ୍ରାः ସର୍ବଦା ଆନନ୍ଦେନ କାର୍ଯ୍ୟନିମଗ୍ନାः ଭବନ୍ତି, ଛାତ୍ରମାନେ ସବୁବେଳେ ଆନନ୍ଦରେ କାର୍ଯ୍ୟନିମଗ୍ନ ହୋଇଥାନ୍ତି, ହଁ ଏଇଟା ବି ହେଇପାରେ। ଛାତ୍ରାः ଶୈକ୍ଷଣିକ ଭାରମ ଅଧିକಂ ନିର୍ବହନ, ଛାତ୍ରମାନେ ଶୈକ୍ଷଣିକ ଭାରକୁ ଅଧିକ ନିର୍ବହନ କରନ୍ତି, ଏଇଟା ବି ନୁହଁ। ତ ଏଇଠି ଏଇଟା କଟିଗଲା। ସବୁଠୁ ବେଷ୍ଟ ଆମେ ଖୋଜିବା ବି ଆଉ ସି ଭିତରେ କେଉଁଟା ସତତ ବ୍ୟାପକ ମୂଲ୍ୟାଙ୍କନ ଅନ୍ତର୍ଗତ କେଉଁଟା ରହୁଛି ଆପଣଙ୍କର? ତ ସତତ ବ୍ୟାପକ ମୂଲ୍ୟାଙ୍କନ ଆମର କ'ଣ ପାଇଁ କରାଯାଇଥିଲା? କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଆମର କ'ଣ ପାଇଁ କରାଯାଇଥିଲା ନା ଯେଉଁ ପିଲାମାନଙ୍କର ମୂଲ୍ୟାଙ୍କନ ଆଉ ଯେଉଁ ଆକଳନ ତାକୁ ଆମର କଣ୍ଟିନ୍ୟୁ ହେବା ପାଇଁ। ତ ଏଠି କେଉଁଟା ଅଛି? ଏଠି ଛାତ୍ରମାନେ ସର୍ବଦା ଆନନ୍ଦନ କାର୍ଯ୍ୟ ନିମଗ୍ନ ହୁଅନ୍ତି, ଏଇଟା ତ ହେଉଛି, କିନ୍ତୁ ଇଏ ୟା ଭିତରେ ପଳେଇ ଆସୁଛି କେମିତି ନା ଛାତ୍ରମାନଙ୍କର କ'ଣ ହେଉଛି ନା ମୂଲ୍ୟାଙ୍କନ ଆକଳନ ନିୟମିତ ରୂପେଣ କ୍ରିୟତେ, ସତତ ଆଉ ବ୍ୟାପକ ମୂଲ୍ୟାଙ୍କନ ଏଥିପାଇଁ ୟାକୁ କୁହାଗଲା। ତ ଅପସନ୍ ନମ୍ବର ବି ହେଇଗଲା ଆପଣଙ୍କ ରାଇଟ୍। ଚାଲନ୍ତୁ 14 ନମ୍ବର ଯିବା। ଲେଖନମ ଭାଷଣାତ୍ ଭିନ୍ନମ୍ ଅସ୍ତି, ଗୋଟେ ଲେଖନ ସେଇଟା ଭାଷଣରୁ ଭିନ୍ନ, ଅବଭିୟସଲି ଲେଖନ ଭାଷଣାତ୍ ଭିନ୍ନ। କେଉଁଥିପାଇଁ? ଲେଖନମ ପ୍ରାୟଃ ମୁକ୍ତಂ ଭବତି, ଲେଖନ ମୁକ୍ତ ହୋଇଥାଏ। ନା ଲେଖନେ ପୁନରାବୃତ୍ତି ଅଥବା ସଂକ୍ଷେପୀକରଣ ନ୍ୟୁନତା ଭବତି, ଲେଖନରେ ପୁନରାବୃତ୍ତି ବା ସଂକ୍ଷେପୀକରଣର ନ୍ୟୁନତା ଥାଏ। ନା ଲେଖନେ ଗତିବିଧି ଆଧାରିତ ପ୍ରବାହ ଅଧିକಂ ଭବତି, ଲେଖନରେ ଆକ୍ଟିଭିଟି ଆଧାରିତ ପ୍ରବାହ ଅଧିକ ହୋଇଥାଏ। ଲେଖନେ ବ୍ୟାକରଣାତ୍ମକ ସଂରଚନା ଏହା ଅଧିକ ସମ୍ବନ୍ଧ ନ ଭବତି। କେଉଁଟା ହେବ କୁହନ୍ତୁ? କେଉଁ ଲେଖନ ଭାଷଣାତ ଭିନ୍ନମସ୍ତି? ଲେଖନ ଭାଷଣରୁ ଭିନ୍ନ କେଉଁଥିପାଇଁ? ଏଥିପାଇଁ କି ଲେଖନରେ ପୁନରାବୃତ୍ତିର ଅଥବା ସଂକ୍ଷେପୀକରଣର ନ୍ୟୁନତା ହୋଇଥାଏ। ଲେଖନରେ କ'ଣ ହୋଇଥାଏ ନା ପୁନରାବୃତ୍ତି ବା ସଂକ୍ଷେପୀକରଣର ନ୍ୟୁନତା ହୋଇଥାଏ, ସେଥିପାଇଁ ଲେଖନ ଭାଷଣରୁ ଭିନ୍ନ ଥାଏ। ଚାଲନ୍ତୁ 15 ନମ୍ବର ଯିବା, ଆଜି ଲାଷ୍ଟ କ୍ୱେଶ୍ଚିନ୍। କ'ଣ ଦେଲା ନା କସ୍ୟାମପି ସଂସ୍କୃତ କକ୍ଷାୟାମ ଅଧିକାଧିକಂ ସଂସ୍କୃତ ପ୍ରୟୋଗନ ଲାଭ ଭବତି। କୌଣସି ଗୋଟେ ସଂସ୍କୃତ କକ୍ଷାରେ ଅଧିକାଧିକ ସଂସ୍କୃତ ପ୍ରୟୋଗ କରିବା ଦ୍ୱାରା ଲାଭ ହୋଇଥାଏ। କେମିତି ନା ଛାତ୍ରାଃ ଶବ୍ଦାର୍ଥାନ୍ ପ୍ରାପ୍ନୁବନ୍ତି, ଛାତ୍ରମାନେ ଶବ୍ଦାର୍ଥକୁ ମାନେ ପାଇପାରନ୍ତି। ଶ୍ରୁତଲେଖନସ୍ୟ ଅଭ୍ୟାସାର୍ଥମ ଆବଶ୍ୟକಂ ସୋପାନମିଦಂ, ଶ୍ରୁତଲେଖନର ଅଭ୍ୟାସ ପାଇଁ ଏହି ସୋପାନଟା ଆବଶ୍ୟକ। ନା ଛାତ୍ରଃ ବ୍ୟାକରଣ ଜ୍ଞାନಂ ସୁଗମତୟା ଅବଗଚ୍ଛନ୍ତି, ଛାତ୍ରମାନେ ବ୍ୟାକରଣ ଜ୍ଞାନକୁ ସୁଗମ ରୂପରେ ମାନେ ଜାଣିପାରିଥାନ୍ତି। ନା ସହଜ ସଂସ୍କୃତ ପ୍ରାପ୍ତ୍ୟର୍ଥମ ସଂସ୍କୃତ ପରିବେଶସ୍ୟ ନିର୍ମାଣ ଭବତି, ସହଜ ସଂସ୍କୃତ ପାଇବା ପାଇଁ ସଂସ୍କୃତ ପରିବେଶର ନିର୍ମାଣ ହୋଇଥାଏ। ତ କେଉଁଟା ହେବ କୁହନ୍ତୁ? ତ ସବୁଠୁ ବେଷ୍ଟ ଅଛି, ଆପଣ ଜାଣିଥିବେ ସଂସ୍କୃତ ଭାରତୀ ଯେଉଁ ଅଛି, ସଂସ୍କୃତ ଭାରତୀ କ'ଣ କରେ ନା ସଂସ୍କୃତ ପରିବେଶର ନିର୍ମାଣ କରିଥାଏ। ଠିକ୍ ଅଛି। ତ ସଂସ୍କୃତ କକ୍ଷାରେ ଅଧିକାଧିକ ସଂସ୍କୃତ ପ୍ରୟୋଗର ଲାଭ ହୋଇଥାଏ କେଉଁଥିପାଇଁ ନା ଅପସନ୍ ନମ୍ବର ଡି, ସହଜ ସଂସ୍କୃତ ପାଇବା ପାଇଁ ସଂସ୍କୃତ ପରିବେଶର ନିର୍ମାଣ ଆମେ କରିବା, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍। ଠିକ୍ ଅଛି। ତ ଆଜିର ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ସରିଯାଇଛି ଆଜିର ପାଠର। ତ ଆପଣ ସମସ୍ତଙ୍କୁ ମାନେ ଏତେ ସମୟ ଦେଇକରି ଦେଖୁଛନ୍ତି, ବୁଝୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ତ ଆଜିର ଯେଉଁ ଅଛି ସମାପ୍ତ ହେଇଯାଇଛି। ତ ସମସ୍ତଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ ରହିବ, ଗୋଟେ ଲାଇକ୍ କରିଦେବେ, ଯାହା ବି କିଛି ହେଲେ ଗୋଟେ ପଜିଟିଭ୍ କମେଣ୍ଟ କରିବେ, ଯାହା ଆପଣଙ୍କୁ ଭଲ ଲାଗିଲା, ଆଉ ଆମେ ଆଗକୁ କେମିତି କ'ଣ କଲେ ଆଉ କିଛି ଭଲ ହେଇପାରିବ ସେ ବିଷୟରେ କମେଣ୍ଟ ଦେବେ, ସେୟାର କରିଦେବେ ସାଙ୍ଗସାଥିମାନଙ୍କ ଗ୍ରୁପରେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ ଯେଉଁମାନେ ଆପଣଙ୍କର କ'ଣ ପାଇନାହାନ୍ତି, ମାନେ ଆମର ଜବ୍ ପାଇନାହାନ୍ତି ବା ଯେକୌଣସି ସିଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି। ଏବେ ସିଟେଟ୍ ବାହାରିଛି, ସିଟେଟ୍ ପାଇଁ ମଧ୍ୟ ଇଏ ବହୁତ ମାନେ ମେଡ଼ିସିନ ଭଳିଆ କାମ ଦେବ। ତ ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତେ ଭଲରେ ଥିବେ। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।